Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଭାରତ ଆକାର ଓ ଅବସ୍ଥିତି ପ୍ରଶ୍ନ ଉତ୍ତର କରିବା। Question number 1, first bit. କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଆସାମ। ସେକେଣ୍ଡ ବିଟ୍, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? 68 ଡିଗ୍ରୀ 7 ପୂର୍ବ। ଥାର୍ଡ଼ ବିଟ୍, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ନେପାଳ। ଆଇଭି, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହିଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଲାକ୍ଷାଦ୍ୱୀପ। ଭି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ତାଜାକିସ୍ତାନ। 2, ଫାର୍ଷ୍ଟ ବିଟ୍, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଲାକ୍ଷାଦ୍ୱୀପ ଆରବ ସାଗରରେ ଥିବା ଏକ କେନ୍ଦ୍ରଶାସିତ ଅଞ୍ଚଳ। ସେକେଣ୍ଡ ବିଟ୍, ଭାରତ ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ଥାର୍ଡ଼ ବିଟ୍, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମ ଦେଶର ଦକ୍ଷିଣ ଦିଗରେ ଥିବା ଦୁଇଟି ପଡ଼ୋଶୀ ରାଷ୍ଟ୍ର। ଆଇଭି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତଠାରୁ ବଡ଼ ଦେଶ। ଭି, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବକାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଭାରତର ପୂର୍ବ ଉପକୂଳରୁ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଶ୍ରୀଲଙ୍କା ଆଦି ଦେଶଗୁଡ଼ିକ ସହିତ ସମୁଦ୍ର ପଥରେ ସମ୍ପର୍କ ରହିଥିଲା। କ୍ୱେଶ୍ଚନ୍ ନମ୍ବର 3, ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ବ୍ୟବଧାନ ଯଥାକ୍ରମେ 2 ଘଣ୍ଟା ମାତ୍ର ଘଣ୍ଟାରେ ସମାନ ଥାଏ। କାରଣ ଭାରତ ପୂର୍ବ ପ୍ରାନ୍ତକୁ 97 ଡିଗ୍ରୀ 25 ପୂର୍ବ ଓ ପଶ୍ଚିମ ପ୍ରାନ୍ତକୁ 77 ଡିଗ୍ରୀ 7 ପୂର୍ବ ଦ୍ରାଘିମା ସ୍ପର୍ଶ କରୁଛି। ତେଣୁ ଉଭୟ ପ୍ରାନ୍ତରେ ଦ୍ରାଘିମାର ଅନ୍ତର 30 ଡିଗ୍ରୀ ହୋଇଥାଏ। 1 ଡିଗ୍ରୀ ଦ୍ରାଘିମା ରେଖାର ସମୟର ବ୍ୟବଧାନ 4 ମିନିଟ୍। ଅତଏବ 30 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ମଧ୍ୟରେ ସମୟର ପାର୍ଥକ୍ୟ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ହୋଇଥାଏ। ତେଣୁ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ। ଭାରତର ମଧ୍ୟଭାଗ ମିର୍ଜାପୁର ଦେଇ 82.5 ପୂର୍ବ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ରୂପେ ଧରି ନିଆଯାଇଛି। ତେଣୁ ଦେଶର ଘଣ୍ଟାରେ ସମୟ ସମାନ ଥାଏ। 4, ଫାର୍ଷ୍ଟ ବିଟ୍, ଆରବ ସାଗର ଓ ବଙ୍ଗୋପସାଗର ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକ ଚିହ୍ନଟ କର। ଆରବ ସାଗର ଲାକ୍ଷାଦ୍ୱୀପ ଓ ମିନିକୟ। ବଙ୍ଗୋପସାଗରରେ କ'ଣ ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ସେକେଣ୍ଡ ବିଟ୍, ଭାରତ ଉପମହାଦେଶର ଥିବା ଦେଶ ସମୂହ? ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ। ଥାର୍ଡ଼ ବିଟ୍, ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ଆଇଭି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ? କନ୍ୟାକୁମାରୀ। ଭି, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂଲଗ୍ନ ଜଳରାଶି? ପକ୍ ପ୍ରଣାଳୀ। ଭିଆଇ, କେନ୍ଦ୍ରଶାସିତ ଅଞ୍ଚଳ ସମୂହ?
ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ ଓ ମିନିକୟ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଓ ଡିଉ, ଜାମ୍ମୁ ଓ କାଶ୍ମୀର, ଲଦାଖ,